Welcome friends, welcome my channel Raj ମୋ ଲାଇଫଷ୍ଟାଇଲ୍। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ମୁଁ ରେଡ଼ି ହେଇଗଲି ସକାଳୁ ସବୁ। ରାତି 4ଟା ଉଠିକି ଯେତିକି ବାସି କାମ ସବୁ ସାରିଦେଲି। ତ ବର୍ତ୍ତମାନ ରେଡ଼ି ହେଇଗଲି ଝିଅକୁ ନେଇକି ଛାଡ଼ିବା ପାଇଁ। ତ ଚାଲନ୍ତୁ, ବାଟରେ ସବୁ ଦେଖେଇବି କ'ଣ କ'ଣ ସବୁ କଲି। ଚାଲନ୍ତୁ ଯିବା। ଜିନିଷ ରେଡ଼ି, ଆମେ ବାହାରିଲୁ ବର୍ତ୍ତମାନ। ଦେଖନ୍ତୁ, ଏତିକି ଜିନିଷ ଯାଉଛି, ପୁଅର ଅଧା, ଝିଅର ଅଧା। ତ ଆମେ ଆସିକି ତଳ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ବାହାରୁଛୁ। ଦେଖନ୍ତୁ, ସେ ତାଙ୍କର ଗାଡ଼ି ବାହାରକୁ ଗଲେଣି। ତ ଝିଅ ଆସିନି, ଝିଅ ଆସୁଛି ଜିନିଷପତ୍ର ଧରିକି। ବର୍ତ୍ତମାନ ବ୍ରହ୍ମପୁର ଚାଲିଲୁ। ତ ଆମର ରେଡ଼ି ହେଇଗଲା ସବୁ, ଗାଡ଼ିରେ ଭର୍ତ୍ତି ହେଇଗଲା ଝିଅର ଯେତକ ସବୁ ଜିନିଷ। ତ ଆମେ ବାହାରିଲୁ ବର୍ତ୍ତମାନ ବ୍ରହ୍ମପୁର। ବାଟରେ ଭୁବନେଶ୍ୱର ପୁଅର ଯେଉଁ ଦେଖେଇବି କହୁଥିଲି, ଡ୍ରପ୍ ନେବୁ ଭୁବନେଶ୍ୱରରେ। ତ ପୁଅର ଭୁବନେଶ୍ୱରରେ ହିଁ ଦେଖେଇବି କେମିତି କ'ଣ ସବୁ ଯାଉଛି ବୋଲି। ତ ଝିଅ ରେଡ଼ି ହେଇଗଲା ବର୍ତ୍ତମାନ, ଗାଡ଼ି ବି ରେଡ଼ି, ବର୍ତ୍ତମାନ ବାହାରିଲୁ। ଲୋ ମାମା, ଇଏ କି ଡ୍ୟାନ୍ସ ହେ! ତ ବର୍ତ୍ତମାନ ଗାଡ଼ି ବାହାରିଲା। ବାବା, ତୁ ଟିକେ ଯା, ଯାଉଛୁ। ମୁଣ୍ଡ ବାଡ଼େଇଲା। ଆଉ ଘରକୁ ମୁଣ୍ଡିଆ ମାରିକି ଯାଉଛୁ କି? ଆଉ ଦେଖ, ତୁ ଯିବୁ ବୋଲି ବାବା ଗାଡ଼ି ଫାଡ଼ି ଧୋଇକି ପୁରା କ୍ଲିନ୍ କରିଦେଇଛନ୍ତି। ହଁ, କ'ଣ କି ନାଚି ନାଚି ଯାଉଛୁ କି? ହଁ, ହଉ ଯା, ନାଚି ନାଚିକି କ୍ଲାସ୍ କରିବୁ। ଆଉ ଯା କହ, ମୁଁ AEE ଲଗେଇକି ଆଇବି ନାଇଁ କି ବାବା? ର ର ବାବା ବା। ନମ କରିଦେ ଏ ମାମା, ନମ କରିଦେ, ନମ କରିଦେ ବାପା ବୋଉକୁ। ତ ଆମ ଘର ଟାଟା ବାଏ ବାଏ କରିଦେଲା। ବର୍ତ୍ତମାନ ବାହାରିଲୁ ଷ୍ଟାର୍ଟିଂ। ବର୍ତ୍ତମାନ ଆମ ଗାଡ଼ି ଗଡ଼ିଲା। ମୋ ଶାଶୁ ଶ୍ୱଶୁରକୁ ବାଏ ବାଏ କରୁଛି, ଚାଲୁଛି। ତ ବାହାରିଲୁ ବର୍ତ୍ତମାନ ଫାଇନାଲି ଆମେ ବ୍ରହ୍ମପୁର।
ଟ୍ରେନ ଗାଡ଼ି ଭଳିଆ।
ଫାଇନାଲି ଆମର ଗାଡ଼ି ଗଡ଼ିଲା ମାମା।
ଏବଂ 9ଟା ବାଜିଲା।
ଏବଂ 9ଟା ବାଜିଲା। ଆଉ ସେକେଣ୍ଡ ଷ୍ଟପେଜ କୋଉଠି? ପୁଅ ପାଖରେ ନାଇଁ କି? ଆରେ, ଆମେ ପୁଅର ଭ୍ୟୁ ଦେଇନେ ନା, ଦେଇନେ ପୁଅର ଭ୍ୟୁ ଫାଷ୍ଟ। ଆଉ ଆକ୍ଚୁଆଲି ସେ କ'ଣ ଗୋଟେ ଖାଲି ଖେଳ ଥିଲା, ରସି ଝିକା, ପଡ଼ିକି ସେ ଇଞ୍ଜର୍ଡ ହେଇଛି। ଆଉ ସେ ଆମକୁ ଜଣେଇନି। ତ ଆମେ ଗଲେ ତାକୁ ଦେଖିବୁ। ସେ କହୁଛି ନା, ମୋର କିଛି ହେଇନି। ତା ସାଙ୍ଗମାନେ ବି କହିଲେ ଜଷ୍ଟ ହାଲକା ଆର୍ମଟା ତାର ମାଡ଼ ହେଇଛି। ଆକ୍ଚୁଆଲି କ'ଣ ମାଡ଼ ହେଇଛି ମୁଁ ଗଲେ ଦେଖିବି। ମୁହଁ ତ ପୁରା ଝାଳ ଝାଳ ହେଇଗଲାଣି। ଗରମ ସବୁ ବହୁତ ହଉଛି। ଏସି ଲଗା ହେଲା ଏବେ ତ ଗାଡ଼ିରେ ବସିଲୁ ନା, ଟିକେ ଥଣ୍ଡା ହେଇସାରିଲା ପରେ ଝାଳ ମରିବ। ମାମା, ଏ ମାମା, ଭାଇ ପାଇଁ କ'ଣ ଆଣିଛୁ? ଏପଟେ ଟିକେ କହିଦେ, କ'ଣ ଆଣିଛୁ ଭାଇ ପାଇଁ? तुझे नहीं पता? ହଉ, ଠିକ ଅଛି। ଆଉ ହଉ, ଫାଇନାଲି ବର୍ତ୍ତମାନ ଚାଲିଲା ଅନୁଗୁଳ ଟୁ ଭୁବନେଶ୍ୱର ଷ୍ଟପ୍, ସେକେଣ୍ଡ ଷ୍ଟପ୍ ବ୍ରହ୍ମପୁର, ପୁଣି ରିଟର୍ନ। ଆଉ ଏଇଟା ମାମା ଆମ ନୂଆ ବସ୍ ଷ୍ଟାଣ୍ଡ, ଯିବୁ କି କେବେ? ବର୍ତ୍ତମାନ ତ bus stand, Angul bus stand pass ହେଇଗଲା। ବର୍ତ୍ତମାନ କିଛି ଆଗକୁ ଗଲେ ଗୋଟେ ଟର୍ନ ନେଇକି ପୁଣି ଚାଲିଲୁ ଆମେ ମୟଧରପୁର ରାସ୍ତା ଧରିକି ଭୁବନେଶ୍ୱର।
ତଳକୁ ଯା ତାକୁ ନେଇକି।
ଏଇଟା କୋଉ ଜାଗା ଆମେ ଜାଣିନୁ। ଗୋଟେ ଜାଗାରେ ଆସିକି ଆମେ ପହଞ୍ଚିଗଲୁ। ତ ଟିକେ ମାନେ ଟାଇମ୍ ପାସ୍ କରୁଛୁ ଆସିକି, ମାନେ ଟାୟାର୍ଡ ହେଇଗଲାଣି ଅଧା ଅଧି, ପାଖାପାଖି ଭୁବନେଶ୍ୱର ଅଧା ଅଧି ହେଇଗଲାଣି। ତ ଏଇଟା କୋଉ ଜାଗା ମୁଁ ଜାଣିନି। ତ ଏଇଟା ଆସିକି ଆମେ ଏଠି ଠିଆ ହେଇ ବାହାରିଲୁ ଭୁବନେଶ୍ୱର, ଟିକେ ଫ୍ରେଶ୍ ହେଇଗଲୁ, ବାହାରିଲୁ ବର୍ତ୍ତମାନ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଯୋଉ ତାଳ ଗଦା ହେଇଛି, ମୁଁ ଯାଉଛି ତାଳ ଧରିକି ଆସିବି, ତାଳ ଖାଇକି ଯିବୁ। କେତେ ସାରା ତାଳ ଗଦା ହେଇଛି ଦେଖନ୍ତୁ। ତ ଆମେ ଯାଉଛୁ। ତ ଦେଖ, ଏତିକ 50 ଟଙ୍କା। ମୁଁ ତାଳ ସଜ ଧରିକି ଆସିଲି, ଯୋଉ ଯାଇଥିଲି ତାଳ ସଜ ଖାଇବାକୁ। ଫାର୍ଷ୍ଟ ଟାଇମ୍ ତାଳ ସଜ ଖାଉଛି, ଏ ବର୍ଷ ଖାଇନଥିଲି। ତ ଏତିକି 50 ଟଙ୍କାର ତାଳ ସଜ। ଅନୁଗୁଳ ବି ଯାହା, ଏଇଠି ବି ତାହା ସେମ୍ ରେଟ୍। ତ ଚାଲନ୍ତୁ। ତ ଆମେ ଆସିକି ବର୍ତ୍ତମାନ ମୁଣ୍ଡଳି ପାଖାପାଖି ପହଞ୍ଚିଗଲୁଣି। ଏଇଠୁ ଆଉ 10-12 କିଲୋମିଟର ଅଛି ମୁଣ୍ଡଳି। ଏଇଠି ଗୋଟେ ହୋଟେଲ ଅଛି। ତ ଆମେ ଆସିକି ପହଞ୍ଚିଗଲୁଣି। ତ ତାପରେ ମୁଣ୍ଡଳି ସରିଲା ପରେ ଧୀରେ ଧୀରେ ଆମେ ଭୁବନେଶ୍ୱର ବି ମାନେ ପ୍ରୋଗ୍ରାମ ହେଇଗଲା। ତ ପୁଅକୁ ନେଇକି ଯିବୁ, ଗୋଟେ ରେଷ୍ଟୁରାଣ୍ଟରେ ଖାଇବୁ ଆଜି। ସେ ବି ହଷ୍ଟେଲରେ ଖାଇବା ଥିଲା, କହୁଥିଲା ବିରିୟାନୀ ଅଛି ଆଜି, ତାଙ୍କର ବିରିୟାନୀ ଅଛି ସଣ୍ଡେରେ। ତ ଫିର ବି କହିଲେ ନାହିଁ, ଯେହେତୁ ଆମେ ଲଞ୍ଚ କରିବୁ, ସାଙ୍ଗ ହେଇ କରିବୁ, ତାକୁ ନେଇଯିବୁ ଲଞ୍ଚ କରିବାକୁ। ତାକୁ ପୁଣି ଆଣିକି ଡ୍ରପ୍ କରିବୁ ଭୁବନେଶ୍ୱରରେ ସିଲିକନରେ। ତାକୁ ପୁଣି ଡ୍ରପ୍ କରିକି ଆମେ ପୁଣି ବ୍ରହ୍ମପୁର ବାହାରିବୁ। କ'ଣ କହିବ କି? କ'ଣ କହିବ?
କହିଲେ ଆଉ ରଖ।
ସେ କହିଲେ ରଖ, ଏତିକିରେ ତାଙ୍କର ସରିଲା। ମାମା, ତୁ କ'ଣ କହିବୁ କି? ସେ ତାର ବ୍ୟସ୍ତ। ମାମା, ଟାୟାର୍ଡ ଲାଗିଲାଣି କି?
ଗେମ୍ ଖେଳୁଛି।
ସେ ଗେମ୍ ଖେଳୁଛି। ତ ଚାଲନ୍ତୁ ଯିବା, ପୁଣି ଦେଖା ହବ ଭୁବନେଶ୍ୱର ପୁଅ ପାଖରେ। ଆମେ ଆସିକି ପହଞ୍ଚିଗଲୁ ନରାଜ ବ୍ରିଜ, ଯୋଉ କହୁଥିଲି ଗେଟ୍। ଏଇଟା ତ ଗେଟ୍ ଅଛି ଆମର, ଟୋଲ୍ ଗେଟ୍, ପଇସା ନେବେ। ତାପରେ ଆମେ ଦେଖ, ନରାଜ ବ୍ରିଜ ଆମର ଅଛି ମହାନଦୀ ଉପରେ ବ୍ରିଜଟା, ଲଙ୍ଗ ବ୍ରିଜଟା ଦେଖେଇବି। ଆରଥର ବି ଭିଡ଼ିଓରେ ପକେଇଥିଲି, ବହୁତ ଲଙ୍ଗ। ଆମେ ମାଛ ବି ନେଇଥିଲି, ତା ବି ଦେଖେଇଥିଲି। ତ ଚାଲନ୍ତୁ ଯିବା ଦେଖିବା। ଆମ ପାଖକୁ ଆଇବେନି କି? ପାଖକୁ ଆସିଲେ ନେବା ପାଇଁ। କ'ଣ ଟ୍ରକ୍ ଚଲେଇଲେଣି କି ବ୍ରିଜରେ? ସେଟା ଭାରି ଯାନ ମନା ପରା। ତ ବର୍ତ୍ତମାନ ଆମ ଗାଡ଼ି ଯାଉଛି ନରାଜ ବ୍ରିଜ ଉପରେ। ଆମେ ମାଛ ନେଇଥିଲୁ ଯୋଉଠି, ଦେଖେଇବି। ଆମେ ତ ସେଇଠି ବହୁତ ସାରା ମାଛ ବସୁଛି, କିନ୍ତୁ ଯୋଉଟା ସବୁ ବହୁତ ନା ଠକ ଗୁଡ଼ା। ଆକ୍ଚୁଆଲି ଆନ୍ଧ୍ରା ମାଛ ଆଣିକି କହୁଛନ୍ତି ନଦୀ ମାଛ ବୋଲି। ଆଉ ଯୋଉମାନେ ଯୋଉ ଆସିକି ଧରୁଛନ୍ତି, ଏଇ ଯୋଉଟା ଯୋଉ ଦେଇଛନ୍ତି ସବୁ ଆମର ଜାଲ ପକେଇକି, ଯୋଉ ବାଉଁଶ ଲଗା ହେଇଛି ନା, ମାନେ ସେମାନେ ଜାଲ ଟାଙ୍ଗିଛନ୍ତି। ଏଇଠୁ ମାଛଟା ନେଲେ ଭଲ ହେଇଛି। ଛୋଟ ଛୋଟ ମାଛ ଆସୁଛି ଏଠି, ଏଇଠୁ ଜମା ବଡ଼ ମାଛ ଆସୁନି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଯୋଉ ମାଛ ଗୁଡ଼ା ସବୁ ବିକୁଛନ୍ତି, ଏଗୁଡ଼ା ସବୁ ଦେଖନ୍ତୁ, ସବୁ ଠକ ଗୋଷ୍ଠୀ ମାଛ ବାଲା ସବୁ ବସିଛନ୍ତି। ଆମେ ଏଇଠୁ ବୁଲିଲୁ। ବର୍ତ୍ତମାନ ଏଇପଟୁ ଗଲେ ଯେମିତି କହିଥିଲି କଟକ। ଏଇପଟେ ଦେଖନ୍ତୁ ଲେଖା ହେଇଛି ଏଇଠି କଟକ, ଏଇପଟେ ଚାଲିଲେ ଭୁବନେଶ୍ୱର। ଆଉ ଏଇଠି 32 କିଲୋମିଟର ଅଛି। ତାପରେ ଆମ ପୁଅ ସହିତ ଦେଖା କରିବି। ତ ଚାଲନ୍ତୁ ଯିବା ଭୁବନେଶ୍ୱର। ତାପରେ ଦେଖନ୍ତୁ, ଏଇଟା ହେଉଛି ସାଇ ଇଣ୍ଟରନ୍ୟାସନାଲ। ଗଲା ଥର ପାସ୍ ହେଇଯାଇଥିଲା ଯେଉଁ କହୁଥିଲି, ଏଇଟା ହେଉଛି ସାଇ ଇଣ୍ଟରନ୍ୟାସନାଲ। ଫାଷ୍ଟ ଭାବିଥିଲି ମୋ ଛୁଆ ଯେତେବେଳେ 10th clear କରିଥିଲେ ଦେବି ବୋଲି। ଏପଟେ ସାଇ ଇଣ୍ଟରନ୍ୟାସନାଲ, ଏପଟେ ଦେଖନ୍ତୁ KRTS କ'ଣ ମୁଣ୍ଡଲି ଲେଖା ହେଇଛି ଗୋଟେ। ଏଠି କେଉଁ ଡିପାର୍ଟମେଣ୍ଟ ରହୁଛନ୍ତି ଆକ୍ଚୁଆଲି ମୁଁ ବି ଜାଣିନି। ଏଇଟା ଗୋଟେ ମୁଁ ସବୁବେଳେ ପଚାରେ, ତା ବିଷୟରେ ମୋତେ ଜଣା ହିଁ ନାହିଁ। ଆଉ ସାଇ ଇଣ୍ଟରନ୍ୟାସନାଲ ପଢ଼େଇବି ବୋଲି ଭାବିଲି ଛୁଆ, ତାପରେ ରାଜି କୋଭିଡ଼ ହେଇଗଲା, ତ ଆଉ ପଢ଼େଇଲିନି। ସେ ଅନୁଗୁଳରେ ହିଁ ପଢ଼ିଥିଲେ। ଏଇଟା ହେଉଛି ସାଇ ଇଣ୍ଟରନ୍ୟାସନାଲର ମେନ୍ ଗେଟ୍ଟା, ଏଇଟା ତାର ରହୁଛି। ତ ଚାଲନ୍ତୁ ପୁଣି ଭୁବନେଶ୍ୱର ପାଖେଇଲା ଧୀରେ ଧୀରେ ଆମର, ଦେଖେଇବି ସବୁ। ମୋ ପୁଅ ଆସିବ ତ ଆଗକୁ ଦେଖେଇବି। ତ ଆମେ ଆସିକି ଭୁବନେଶ୍ୱର ମାନେ ପହଞ୍ଚିଗଲୁ। ତାପରେ ଆମେ ଯିବୁ ପୁଅ ପାଖକୁ ଏବେ। ତ ଯିବ ନା ପୁଅ ପାଖକୁ? ତମକୁ ଚାଲ ନେଇକି ବୁଲେଇକି ଆଣିବି ପୁଅ ପାଖକୁ। ଆଉ ଭୁବନେଶ୍ୱର ତ ଟ୍ରାଫିକ୍ ଜାଣିଥିବ, ମାନେ କହିବି ହେବନି ଟ୍ରାଫିକ୍। ବର୍ତ୍ତମାନ ପୁଅ ପାଖକୁ ପହଞ୍ଚିବାକୁ ଆମକୁ ଲାଗିବ ଯେମିତି ହେଲେ ଅଧଘଣ୍ଟେ ଲାଗିବ। ସିଲିକନ୍ ପୁଅ ପଢ଼ୁଛି ନା, ତ ମୁଁ ଦେଖେଇବି ମୋ ପୁଅ ପାଖକୁ। ଆମେ ଗଲାବେଳକୁ ମୋ ପୁଅକୁ ଦେଖେଇବି। ଝିଅ ଟିକେ ରେଷ୍ଟ, ଶୋଇପଡ଼ିଲାଣି, ଜଲ୍ଦି ଉଠିଛି ନା, ସେ ଶୋଇପଡ଼ିଲାଣି। ତ ଚାଲନ୍ତୁ ଯିବା ପୁଅ ପାଖକୁ। ତ ଧୀରେ ଧୀରେ ଆମେ ପୁଅର ସିଲିକନ୍ ପାଖାପାଖି ଯାଉଛୁ। ଆଉ ଅଳ୍ପ ବାଟ ଏଇଠୁ ଅଛି ସିଲିକନ୍। ତ ମୁଁ ଦେଖେଇବି ମୋ ପୁଅ। ତାକୁ ତ ଫୋନ୍ କରିଦେଇଛି ସେ ତଳକୁ ଆସିବାକୁ। ଆମ ଫାଷ୍ଟ ଯିବୁ ରେଷ୍ଟୁରାଣ୍ଟ, ଖାଇଦେଇକି ତାକୁ ଆଣିକି ଛାଡ଼ିଦେବି। ତା ପାଇଁ ସବୁ ଆଣିଥିଲି ଚିକେନ ରୁଟି ଆଉ ତାର ସବୁ ଟିଫିନ୍ ଆଇଟମ୍, ତାକୁ ଦେବି। ତାକୁ ଡ୍ରପ୍ କରିଦେଇକି ପୁଣି ଆମେ ବ୍ରହ୍ମପୁର ଯିବୁ। ତ ଚାଲନ୍ତୁ ଯିବା ମୋ ପୁଅ ପାଖକୁ। ମନ୍ଦିରର କଲରଟା ବଢ଼ିଆ ଲାଗୁଛି ମାମା, ଦେଖ ମନ୍ଦିର। ଏଇଟା ଗୋଟେ କି ମନ୍ଦିରଟା ହେଇଛି, କଲରିଂଟା ବଢ଼ିଆ ହେଇଛି ନା, ପ୍ଲେସଟା ଭଲ ଲାଗୁଛି। କୋଉ ଜାଗା କେଜାଣି, କାଳିଆ ଜାଣିଥିବ ଏଇ ଜାଗାର। ନାଇଁ, ଏଠି ଗୋଟେ ମନ୍ଦିର ଅଛି। ସିଲିକନ୍ ପାଖେଇଲା ଧୀରେ ଧୀରେ। ଅଛି କିଡ୍ସ ସ୍କୁଲ। ଏପଟକୁ ଆମେ ଯିବୁ ଶିଖରଚଣ୍ଡୀ ଇଏ ପାଇଁ। ଶିଖରଚଣ୍ଡୀ ପାଖରେ ଅଛି, ସେପଟୁ ବୁଲିଲେ। ତ ଏପଟେ ଦେଖନ୍ତୁ, ସେଇଟା ହେଉଛି ଆମର ଶିଖରଚଣ୍ଡୀ, ଯେଉଁ କହିଥିଲି ଆମ ପୁଅ ଯେଉଁଠି ରହୁଛି ତା ପାଖରେ ଶିଖରଚଣ୍ଡୀ ଅଛି। ଏଇଟା ଏଠି ଶିଖରଚଣ୍ଡ, ସେଇ ଉପରେ ମନ୍ଦିରଟା। ମୁଁ କେବେ ଯାଇନି, କେବେ ଆଜି କଥା ହଉଥିଲି ଯିବି ବୋଲି ଶିଖରଚଣ୍ଡୀ। ଏଇପଟୁ ବୁଲିଲା ମାନେ ମୋ ପୁଅର ଅଛି ସିଲିକନ୍ ଦେଖାଉଛି। ଏଠି ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଅଛି, ସେଇଟା ଏଇଠି।
ଆଚ୍ଛା ହଉ।
ଏଇଟା ଦେଖନ୍ତୁ।
ମୁଁ ଗଲାବେଳକୁ, ହଁ, ମୁଁ ଗଲାବେଳକୁ ସେଣ୍ଟର କରିଥିବ।
ଏଇଟା ହେଉଛି ମୋ ପୁଅର ଯୋଉ କହୁଥିଲି ସିଲିକନରେ ପଢୁଛି, ଏଇଟା ଅଛି। ତାକୁ କୁହାହେଇଛି, ଫୋନ୍ କରାହେଇଛି, ବାହାରକୁ ଆସିବ। ଏଇଟା ଦେଖନ୍ତୁ ତା ଏଇ ପରିବେଶ ସେ ରହୁଛି। ତ ଫାଇନାଲି ଆମେ ପୁଅ ପାଖରେ ଯାଉଛୁ। ପୁଅ ବାହାରେ ଠିଆ ହେଇଛି, ତାକୁ ଯୋଉ ଫୋନ୍ କରିଥିଲୁ। ଏଠି ଛାଇରେ ଠିଆ ହେଇଥିଲୁ, ଖରା ଅଛି ନା। ତ ମୁଁ ଦେଖାଉଛି ମୋ ପୁଅକୁ, ଦେଖନ୍ତୁ, ଗୋଟି ଗୋଟି କରିକି ଦେଖାଉଛି, ପୁରା କ୍ଲିଅର ହବ। ଆଜି ନିଟ୍ର ଏକ୍ଜାମ୍ ଅଛି ନା, ସବୁ ସେଣ୍ଟର ପଡ଼ିଛି ବୋଧେ, ସବୁଠି ପ୍ୟାରେଣ୍ଟସ୍ ଅଛନ୍ତି, କାର୍ ଯେତେକ ଦେଖୁଛନ୍ତି ସବୁ ସବୁ ଅଛନ୍ତି ସବୁ, ସେଥିପାଇଁ। ଆଉ ମୋ ପୁଅ ଠିଆ ହେଇଥିବ ନିହାତି ବାହାରେ। ତ ଏଇଟା ତା ଇନଷ୍ଟିଟ୍ୟୁଟଟା। ହଷ୍ଟେଲଟା ଏଇଟା ହେଉଛି ମୋ ପୁଅର ହଷ୍ଟେଲଟା। ତ ଏଇଠୁ ଆସିବ ଏବେ ଏଇପଟେ। ଆସିସାରିଲାଣି। ହଁ, ଗଲା, ସାଇନ୍ ପକଉଛି, ବମ୍ ଦେଖେ उसका ପତା ଚଲା। ଏଇଟା ହେଉଛି ମୋ ପୁଅ ଏଇଠି ପଢୁଛି। ଏଇଟା ତାର ହେଉଛି ଇନଷ୍ଟିଟ୍ୟୁଟ ତାର। ଏଇଟା ହେଉଛି ତାର ହଷ୍ଟେଲଟା। ଏଇ ପାଖରେ ସେ ଆସିବ ଏଇପଟେ। ଏଇ ମୋ ପୁଅ ଆସୁଛି, ସେ ଏପଟେ ୱେଟ୍ କରିଛି।
ବଡିଗାର୍ଡ ଭଳିଆ ଦିଶିଲାଣି।
ଇଏ ବଡିଗାର୍ଡ ବୋପା ମା।
ଆରେ କିଏ ରେ ଇଏ? ଇଏ ମୋ ପୁଅ ଦେଖ। ଆରେ ବାବୁ, ଇଏ କଣ ରେ? ଆରେ ପୁଅ, ଆମେ ଅନେଇଛୁ, ସେ ଏଇଟା ଅନେଇଛି, ଆମେ ଏପଟ। ଏଇ ଭଗବାନ, କଣ ବଡି ବନେଇ ସାରିଲୁଣି କିରେ? ଏଇଟା ହଉଛି ମୋ ପୁଅ, ଏଇଠି ପଢୁଛି। ଏଇଟା ଦେଖନ୍ତୁ, ସିଲିକନ ଲେଖା ହେଇଛି। ଏଇଟା ତାଙ୍କର, ଏଇଟା ତମ ଇନଷ୍ଟିଟ୍ୟୁସନ ମା କାଳିଆ କିରେ?
ବାଉନ୍ସର ଭଳିଆ ଦିଶୁଛୁ।
ହଁ, ଏଇଟା ତମର ଇନଷ୍ଟିଟ୍ୟୁସନ, ଏଇଠି ପଢୁଛ?
ପଢିଛି।
ଏଇଟା ତାଙ୍କର ଗେଟ୍।
ନିଟ୍ ସେଣ୍ଟର ନିଟ୍ ଏଠି ପଢୁଛି ହେଲା।
ଏଇଟା ତାର ସିଲିକନ, ଏଇଠି ପୁଅ ପଢୁଛି। ହଁ।
ଆଡମିସନ ପ୍ରୋସିଜର।
ଆଡମିସନ।
ବାହାରିଲା 3
ଆଜି ଆଡମିସନ, ହଁ। ସେଇଥିପାଇଁ ସବୁ ଅଛନ୍ତି। ଆଉ ଏଇଟା ମୋ ପୁଅ ପଢୁଛି।
ଜୁଲାଇ।
ସୃଷ୍ଟି ହେଇଛି ଏଇଠି। ମୋ ଝିଅ ଇଏ ଥରେ ଏଣ୍ଟ୍ରାନ୍ସ ଦେବାକୁ ଆସିଥିଲା ଏଇ ସୃଷ୍ଟି ଏଠିକି। ମାମୁଲି, ମନେ ପଡୁଛି ସୃଷ୍ଟି କଥା? NIT ଦେବାକୁ ଆସିଥିଲା ଏଇଠିକି ଝିଅ। ରାଲି। ଇଏ ଦେଖ ମୋ ପୁଅ। ଏ କିଏ କହିବେନି କିଏ ବଡ଼ ସାନ, ମତେ କମେଣ୍ଟ ମାଧ୍ୟମରେ ଜଣେଇବ। ଏ ନିହାତି ଏଡ଼ିକି ଟିକେ। ଏ କାଳିଆ, ତଳକୁ ଦେଖିକି ଯା। ଏଠିକି ଆସି ଆମେ ବସିଛୁ, ମୋ ପୁଅ, ଝିଅ, ବାବୁ ଆଉ ମୋର ବି ଦେଖାଉଛି। ଆମେ ଏଠି ଖାଉଛୁ। ଆମେ ଆସିକି ବରା ଦେଇଛୁ। ଏତେ ଦିନ ପରେ ମୋ ପୁଅକୁ ଦେଖିକି ମୋର ପୁରା ତାଜୁବ। ଦେଖନ୍ତୁ, ଏଇଠି ବସିଛି। ତ ତାର ବଡି ବିଲ୍ଡର ହେଇଯାଇଛି ପୁରା। ତାକୁ ଦେଖିକି ଆମେ ଟିକେ ଏଠି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଛୁ। ତାପରେ ଆମେ ଯିବୁ ବ୍ରହ୍ମପୁର। ତ ଦେଖନ୍ତୁ, ପୁରା ଭାଇ ଭଉଣୀ ବସିଛନ୍ତି। ଏଇଟା ଆମ ହଜବେଣ୍ଡ ୱାଇଫ୍ ବସିଛୁ, ଟିକେ ଖାଇକି ଯିବୁ। ଆଉ ତ ଚାଲନ୍ତୁ, ଖାଇସାରିଲା ପରେ ପୁଣି ଟିକେ କଥା ହେବି। ଆଉ ତମର ଏଇଟା ଚିକେନ ମିଲ୍, ତୋର ବି ଚିକେନ ମିଲ୍। ଦି ଜଣ ଯାକ ଚିକେନ ମିଲ୍ ଖାଉଛନ୍ତି। ତ ଆମର ଆସିଗଲା ଦହି ପଖାଳକୁ ମାଛ ଭଜା ମିଲ୍। ବଢ଼ିଆ ହେଇଛି, ଆଉ ଆମେ ଖାଇବୁ। ଆଉ ଫାଇନାଲି ଆମେ ଖାଇ ପିଇକି ବାହାରିଲୁ। ଆଉ ଗୋଟେ ଜିନିଷ ଆଣିଛି, ଦେଖାଉଛି। ଭଲ ଜିନିଷଟା ପାଇଲି, ପାନ, ମିଠା ପାନ। ଆକ୍ଚୁଆଲି ମୁଁ ଖାଇବି, କେମିତି ଲାଗିଲା ମୁଁ କହିବି। ଏମାନେ ତ ସବୁ ଚକୋଲେଟ୍, କିଣ୍ଡର ଜୟ। ଆଉ ପୁଅ, ତୁ କ'ଣ ଆଣିଛୁ କିରେ? ସିଏ ଥମ୍ସଅପ୍, ଆଇସ୍କ୍ରିମ୍ ସବୁ ଖାଇଲୁ, ଏନ୍ଜୟ କଲୁ। ତମେ କ'ଣ ଖାଇବ କି? ପାନ ଖାଇବ, ମିଠା ପାନ? ତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା ଫ୍ୟାମିଲି ଟ୍ରିପ୍ଟା। ତ ପୁଅକୁ ତାକୁ ସିଲିକନରେ ଛାଡ଼ିକି ପୁଣି ଆମେ ଚାଲିଲୁ ବ୍ରହ୍ମପୁର। ପୁଣି ଆସିବି ଭୁବନେଶ୍ୱର, କାହିଁକି ମୋର ଟିକେ ଦେହ ଦେଖେଇବାର ଅଛି। ଆଉ ପାନ ଖାଇଲେ ପକ୍କା କହିବି। ମିଠା ପାନ କିଏ କିଏ ଖାଆନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ତ ଚାଲନ୍ତୁ ଯିବା ପୁଅକୁ ଛାଡ଼ିବାକୁ। ଫାଇନାଲି ପାଖେଇଲା ପୁଅକୁ ଛାଡ଼ିବାର। ତାର ସବୁ ଜିନିଷ ଆଣିଛି, ତାକୁ ଦେବି ଯାଉଛି। କ'ଣ କ'ଣ ଆଣିଛି? ରୁଟି, ଚିକେନ ସବୁ ଆଣିଛି, ତାକୁ ଦେବି। ଏ ପୁଅ, ରୁଟି ଚିକେନ ଖାଇବୁ, ପରିଶ୍ରମରେ ଆଣିଛି। କରୁଛୁ। ହଉ, ବାଏ କରିଦେ ଟିକେ। ହଉ, ପୁଅ ରହିଲା। ବର୍ତ୍ତମାନ ଆମେ ଚାଲିଲୁ ବ୍ରହ୍ମପୁର। ହେଲା, ମୁଁ ଆସିବି। ହେଲା, ଭୁବନେଶ୍ୱର ଆଇଲେ ତତେ ରିଙ୍ଗ କରିବି। ବାବା କହୁଛନ୍ତି ପଢ଼ାପଢ଼ି କରୁଥିବୁ, ଯୋଉଥିପାଇଁ ଆସିଛୁ। ଆଉ ତା ପାଇଁ ଯାହା ଆଣିଥିଲି ତାକୁ ଦେଇଦେଲି। ବର୍ତ୍ତମାନ ଆମେ ବାହାରୁଛୁ ବ୍ୟାଗ୍ ପତ୍ର ରଖିକି। ବାବା ମୋ ଦୁଃଖ କରୁଛନ୍ତି, ମୋ ପୁଅଟା ଟିକେ ମଣିଷ ହେଇଯାଉ ଟିକେ। ଆଉ ହେଲା, ହଁ କରୁଛି। ହେଲା, ହଉ, ଆଉ ରଖୁଛି। ମୁଁ ତା ପାଇଁ ବଳାଟା କିଣିଦେବି। ହେଲା, ହଉ, ବାଏ ବାଏ। ଯାଉଛି ତା ସହିତ ଟିକେ ଆସୁଛୁ। I ଖାଲି ପୁଅକୁ ଛାଡ଼ିଦେଲୁ, ପୁଅ ତାର ଗଲା। ଯାହାହେଲେ ଟିକେ ଭଲ ଲାଗିଲାନି, ଯାହାହେଲେ ଗୋଟେ ମାନେ ମିଶିକି ଇଏ କରୁଥିଲୁ ନା। ପୁଣି ଚାଲିଲୁ ବର୍ତ୍ତମାନ ଝିଅକୁ। ତା ବାବା ତ କେତେ ମାନେ ମୋ ହଁ ପୁଅ ପାଠ ପଢିବୁ, ବଦମାସି କରିବୁନି। ତା ନାନୀ ତ ଆମକୁ ମାନେ ଲୁଚେଇବ ଗୋଟେ, ଦବ ଗୋଟେ। ଆମ ଆଗରେ କହିବ ମାନେ 10 ଟଙ୍କା ଦେଇଛି, ଆକ୍ଚୁଆଲି ଦେଇଥିବ 100 ଟଙ୍କା। ଏଇ ଟାଇପ୍ର ସେମାନେ ଦେଲେ ଟିକେ ମନ ଦୁଃଖ ଲାଗିଲା। ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯାଇପାରିବନି ସେ। ଆଉ ଚାଲନ୍ତୁ, ପୁଣି ଏବେ ତ ସରିଲା ଏଇଠି କାମ। ବର୍ତ୍ତମାନ ବାହାରିଲି ବ୍ରହ୍ମପୁର। ଆଉ ଝିଅକୁ ଛାଡ଼ିକି ପୁଣି ସେଠୁ ଡ୍ରପ୍ କରିବି, ପୁଣି ଆସିକି ଏଇଠି ଭୁବନେଶ୍ୱରରେ ଟିକେ କାମ ଅଛି, ମେଡ଼ିକାଲ କାମ ସାରିକି ପୁଣି ଅନୁଗୁଳ ଯିବି। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ, ବ୍ରହ୍ମପୁରରେ ପୁଣି ଦେଖା ହବ।